ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ଆମେ ବହୁତ ଭଲ ଅଛୁ। ଏଇଟା ହେଲା ମୋର୍ ବହେନଟେ, ମୋର୍ ନାନାର ଝିଅ। ଆଉ ଆଜି ଆମେ ଦୁହି ଜଣ ବାହାରିଛୁଁ। ଘରେ ଖାନା ପିନା କିଛି ନାଇଁ ବନେଇ, ତ ଆମେ ଦୁଇ ଜଣ ବାହାରିଛୁଁ ରେଷ୍ଟୁରାଣ୍ଟ ଖାଇବାର୍ ଲାଗି। ତ ଆଜି ଘରେ କାଣା କି ଖାଇବାର୍ ଲାଗି ବନାବାର୍ ଲାଗି ଇଚ୍ଛା ନାଇଁ ହେଲା, ତ ଆମେ ଭାବିଲୁ ଯେ ଯାଇକିରି ବାହାରେ ଖାଇମୁ ବୋଲିକିରି। ମତେ କିଏ କିଏ ଆସିଲେ ହିଁ ମୌକା ମିଲ୍ସି ବାହାରେ ଖାଇବାର୍ ଲାଗି, ଏକଲା ବିଲକୁଲ ମୌକା ନି ମିଲେ। ଏକଲା ତ ଘରେ ସେଇ ଭାତ ଦାଏଲ୍ ତରକାରୀ ଖାଇବାର୍ ଲାଗି ଇଏ ମିଲ୍ସି। ଆଉ ବାହାରେ ଆଡ଼େ କିଏ କିଏ ଆଇଲେ କେବେ ଯାଏସୁଁ ଆମେ, ମଜାମସ୍ତି କରିକିରି ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଖାଇ ଯାଏସୁଁ, ଭଲ୍ ଲାଗ୍ସି। ତ ଚାଲୁନ୍ ଏବେ ବାହାରିମା ତାହେଲେ। ଆମେ ଏବେ ବାହାରି ଗଲୁ ରେଷ୍ଟୁରାଣ୍ଟ ପେଟ୍ ପୂଜା କରବାର୍ ଲାଗି। ଆଉ ବଡ଼ିକେ ଟିକେ ମୁଭ୍ କରବାର୍ ଲାଗି ହେଲେ ପେଟ୍ ପୂଜା ନିହାତି ଦରକାର। ଆର୍
ଖାନା ତ ଜରୁରୀ ଲାଇଫ୍ରେ, ଯେନ୍ତା ବି ହଉ ଆର୍ ଯାହା।
ବଲାଙ୍ଗୀରର ଡାଉନ୍ ଟାଉନ୍ ରେଷ୍ଟୁରାଣ୍ଟ ଯେନ୍ଟା ମତେ ମୋର୍ ଫେଭରେଟ୍ ଏ, ମତେ ବହୁତ ଭଲ୍ ଲାଗ୍ସି। ଇନର୍ ଖାନା ପିନା ସବୁ ଜିନିଷ୍ ସର୍ଭିସ୍ ବହୁତ ବହୁତ ପସନ୍ଦ ମୋର୍। ଆଉ ମୁଇଁ ଆସିଲେ ତ ପହେଲା ଖାନା ଛାଡ଼, ପହେଲା ଫଟୋ ଉଠାବାର୍ ଲାଗି ପୁରା ଏକ୍ସପର୍ଟ ଏ। ଫଟୋ ଉଠେଇ ବସି ଇନ୍କେ ଆସିଲେ ମତେ ବହୁତ ଖୁସି ଲାଗ୍ସି, ବହୁତ ଭଲ୍ ଲାଗ୍ସି। କେବେ କେବେ ଆସିଲେ ମୁଇଁ ତାଙ୍କର୍ ସାଙ୍ଗେ ବି ଆଏସି ସବୁବେଲେ ପ୍ରାୟ।
ଆମେ ବିନା
ଇଟା ହେଲା ଆମର୍ ବନି। ଆଉ ଦେଖୁନ୍, ଦୁହି ଜଣ ଆମେ ଚଷମିଶ ହେଇଗଲୁନ ପୁରା। ଆଉ ଇତାର ଚଷମା ପୁରା ୱିୟର୍ଡ ଦିଶୁଛେ, କେଡ଼େ କେଡ଼େ। ତା ଏକରେ ତ ଛୋଟ ମୁହଁ, ଦୁଇରେ ଯେ ଏଡ଼େ ଏଡ଼େ ଚଷମା। ତ ମୁଇଁ ବି ଭାବିଲି କି ମୁଇଁ ବି ଟିକେ ଷ୍ଟାଇଲ୍ ମାରସି ମୋର୍ ପାୱାର ଚଷମା ଖୋଲିକିରି ବୋଲିକିରି। ତ ମୋର୍ ପାୱାର ଚଷମା ଖୋଲିକିରି ମୁଇଁ ପିନ୍ଧଲି ଏବେ ତାର୍ ଚଷମା। ଆଉ କେନ୍ତା ଲାଗୁଛେ କହୁନ୍? ଆଉ ଏତେଟେ ମେନୁ ଭିତରେ ଆମେ ଦୁଇ ଜଣ ପୁରା ହଜି ଯାଇଥିଲୁ ଯେ କାଣା ଅର୍ଡ଼ର କର୍ମୁ ବୋଲିକିରି। କାଁ ହେଲେ କି ଇଏ ଯେନ୍ଟା ଖାଏସି ପୁରା ନନଭେଜ୍ ସବୁ ଖାଏସି, ଆଉ ମୁଇଁ ଯେନ୍ଟା ଖାଏସି ପୁରା ଭେଜ୍ ଖାଏସି। ତ କାଣା ଦୁଇ ଜଣ ଡିସାଇଡ଼୍ କର୍ମୁ ଆଉ କାଣା ମଗାମୁ, ବିଲକୁଲ ଆଇଡ଼ିଆ ନି ଲାଗୁଥାଇ। କାଁ ହେଲେ କି ମୁଇଁ ତାକେ କହୁଥିଲି କି ତୁଇ ନନଭେଜ୍ ଖାଇବୁ ବୋଲେ ମୁଇଁ ନି ଖାଏ ବୋଲିକିରି, ଆଉ ସେ କହୁଥିଲା ତୁଇ ଭେଜ୍ ଖାଇବୁ ବୋଲେ ମୁଇଁ ନି ଖାଏ ବୋଲିକିରି। ତ ଏନ୍ତା କରି ଦୁଇ ଜଣ ଟିକେ ମାଡ଼ ଝଗଡ଼ା ଲାଗଲୁ ଆଉ ଲାଷ୍ଟକେ ଭେଜ୍ ହିଁ ଅର୍ଡ଼ର କଲୁ। ତ ସେ ତାର୍ ଚଏସ୍ର ଅର୍ଡ଼ର କଲା, ମୋ ଚଏସ୍ କିଛି ନାଇଁନ ଏଥିରେ। ସେ ନିଜେ ହିଁ ଅର୍ଡ଼ର କଲା। ମୁଁ କହିଲି କି ଚାଲ୍, ତୋର୍ ଯେନ୍ଟା ପସନ୍ଦ ସେଟା ଖାଇମା ବୋଲିକିରି। ତ ସେ ଅର୍ଡ଼ର ଦେଲା। କାଣା ଅର୍ଡ଼ର ଦେଲା ଯେ ଦେଖ, ମୋର ବି ଏତେ ଆଇଡ଼ିଆ ନାଇଁନ। ଯେନ୍ଟା ଅର୍ଡ଼ର କର୍ବା ଖାଏମା, ଆଉ କାଣା କର୍ମା, କିଛି ଅପସନ୍ ହିଁ ନାଇଁନ। ଆର୍ ଆମର୍ ପାଣ୍ଡା ମତେ ମଝିରେ ମଝିରେ ଟିକେ ଘାଣ୍ଟି ଆଏସି, ହେଲେ କି ତାକେ ନାଇଁ ଭଲ୍ ଲାଗେ। ହେଲେ ପେଟର୍ ଭାତ୍ ନି ଜିରେ, ମତେ ଟିକେ ନାଇଁ ଘାଣ୍ଟଲେ କି ମତେ ଟିକେ ବିତବିତା ନାଇଁ କଲେ। ତ ମଝିରେ ମଝିରେ ଆଏସି ଟିକେ ବିତବିତା କରି, ଷ୍ଟିଚିଂ ଉପରେ ହଉ କି ବାହାରର୍ କେନ୍ ମାର୍କେଟିଂ ଉପରେ ହଉ, ଚାଲ୍ ଯିମା ଚାଲ୍ ଯିମା ବୋଲି ମତେ ବିରକ୍ତ କର୍ସି ବହୁତ। ଆଉ ଭଲ୍ ବି ଲାଗ୍ସି। ମୁଇଁ ତାର୍ ଉପରେ ବହୁତ ଚିଡ଼ାସି ତାକେ। ମୁଇଁ ଛୋଟ୍ ବହେନ୍, ମୋର୍ନୁ ବହୁତ ଛୋଟ୍ ହେବା। ତ ଇତାକେ ଜୁଗବାର୍ ମୋର୍ ପେସେନ୍ସ ବିଲକୁଲ ବି ନି ଥାଇ। ତ ମୁଇଁ ତାକେ ଖାଲି ଚହରାବାର୍ ପେସେନ୍ସ ମୋର୍ ଥିଲା, ତ ଖାଲି ଚହରି ଚହରି ଖାଉଥିଲି। ଆଉ ଇଏ ମୋବାଇଲରେ ବିଜି ଥିଲା, ବୋଧହୁଏ ତାକେ ଭୋକ୍ ନାଇଁ ଲାଗୁଥିବା, କିନ୍ତୁ ମୋତେ ବହୁତ ଭୋକ୍ ଲାଗିଥିଲା ନ। ସେଥିର୍ଲାଗି ମୁଇଁ ଖାନା ଉପରେ ଆଟାକ୍ କଲି। ଇନୁ ଷ୍ଟାର୍ଟ ହେଇଗଲା ଆମର୍ ଖାନା। ଦେଖୁନ୍ କେନ୍ତା ମାଡ଼ ଲାଗି ଲାଗି ଏଛେନ୍ ଖାଇମୁ ଯେ ପୁରା ଏନ୍ତା ଲାଗ୍ବା କି ଯେନ୍ତା କି 100 ଜନମରୁ ଖାନା ନି ଖାଇ ଆମେ ଦୁଇ ଜଣ। ଆଉ ଦୁଇ ଜଣ ଛଡ଼େଇ ଛୁଡ଼ା କରି ଖାଉଛୁଁ। ତାଙ୍କୁ ଟିକେ ଲାଜ ବି ନାଇଁ ଲାଗ୍ବାର୍, ପାଖେ ପବ୍ଲିକ୍ ଅଛନ୍ ବୋଲିକିରି। ନେଭର ମାଇଣ୍ଡ, ଦୁଇ ଜଣ ଦୁଇ ଜଣ କରିତେ ଲାଗି ପଡ଼ିଥିନୁ ଖାଇବାର୍ ଥି ଖାଲି, ସେ ବି ଆର୍ ମୁଇଁ ବି।
ବାह, କାଣା କମାଲ ହେଇଗଲା, ଖାନା ଜଲ୍ଦି ଶେଷ। ତାର ଏକ୍ସପ୍ରେସନ୍ ଦେଖୁନ୍।
ଏବେ ଆସିଲା ଆମର୍ ମେନ୍ କୋର୍ସ ହେଲା। କାଣା କାଣା ଅର୍ଡ଼ର କରିଛେ ଦେଖୁନ୍। ମତେ ତ ବିଲକୁଲ ବିଲକୁଲ ପସନ୍ଦ ନାଇଁ ଲାଗଲା। ସେ ନିଜର ହିସାବେ ଅର୍ଡ଼ର କଲା, ନିଜର ହିସାବେ ଖାଇଲା ବି, ଆଉ ମତେ ଭଲ୍ ନାଇଁ ଲାଗଲା କାଣା କାଣା ଅର୍ଡ଼ର କଲା ଯେ। ବାକି ଏ ଭିତରୁ କିଛି ମୋର୍ ଫେଭରେଟ୍ ଥିଲା ପନିର, ଯେନ୍ଟା ପନିର ମସାଲା ୟା ଫିର୍ ବଟର୍ ମସାଲା। ବଟର୍ ମସାଲା ମୋର୍ ଫେଭରେଟ୍ ହେ, ପନିର ବଟର୍ ମସାଲା। ଆଉ ନାନ୍ ବି ଫେଭରେଟ୍ ହେ। ବାକି କାଣା କର୍ମା, ମଇଦାରେ ବନା ଅଛି, ଟିକେ ହେଲ୍ଥ କନସିୟସ୍ ବି ହେବାର୍ ପଡ଼୍ସି। ଏଟା ମଗେଇଛୁ ଆମେ ଫ୍ରାଏ ରାଇସ୍, ନାନ୍, ପନିର ବଟର୍ ମସାଲା, ଆଉ ପଛେ ଫେର୍ ମଗାଲା ଅମଲେଟ୍ ତାର୍ ଲାଗି, ମୋର୍ ଲାଗି ନାଇଁ ସେ।
ତ ନାଇଁ ମାର୍କେଟ ଆଉ କାମ ଅଛି ଚାଲ।
ଏବେ ଆମେ ବାହାରି ଗଲୁ ଡାଉନଟାଉନରୁ ଆଉ ଏବେ ଯାଉଛୁ ଆମେ ମେନ୍ ମାର୍କେଟ, ଯେନ୍ଟାକି ଡେଲି ମାର୍କେଟ। ସେନେ ବହୁତ ସାରା ସପିଂ କରବାର ଅଛି। ଆଉ ଆପଣଙ୍କୁ କହିଦଉଛେଁ, ଏଇଟା ହେଲା ଦୁଇଟା ଭିଡ଼ିଓର ଅପଲୋଡ଼ ହେ। ଆଉ 2 ଦିନ ବୁଲିଛୁ ଆମେ। ଗୋଟେ ଦିନ ଖାଇ ଯାଇଥିଲୁ ଆଉ ଗୋଟେ ଦିନ ସପିଂ କରି ଯାଇଥିଲୁ। ତ ଏଇଟା ହେଲା 2 ନମ୍ବର ଭିଡ଼ିଓ, ଯେନ୍ ଜାଗାରେ ଆମେ ସପିଂ କରି ଯାଇଥିଲୁ। ଦେଖୁନ୍, ଏବେ ଆମେ ଯିମୁ ମେନ୍ ମାର୍କେଟ। ଆଉ ଏଇ ଜାଗାରେ ତାକେ ଗୋଟେ ଜଗନ୍ନାଥ ଅପ୍ଟିକାଲ୍ସ ଯେନ୍ଟା ଅଛି, ଗୋଟେ ଚଷମା ନେବାର ଥିଲା ତାକେ।
ଆମେ ଆଜି କାହିଁ ଆସିଛୁ କହିମି। ଏଟା ଚଷମା ଦେଖୁନ୍, ଭଲ ଲାଗିନି, ପୁରା ଗାନ୍ଧିଜୀ ଭଳିଆ ଦିଶୁଛେ।
ପହଲା ଫ୍ଲୋରଟା ଯେନ୍ଟା ସିଲଭର ରଖୁଛନ୍ ଆଉ ସେକେଣ୍ଡ ଫ୍ଲୋର ଯେନ୍ଟା ଗୋଲ୍ଡ। ତ ଆମେ ପହଲା ଫ୍ଲୋରରେ ଆମର କାମ ଥିଲା, ତାର ପାୟଲ ନେବାର ଥିଲା। ତ ଆମେ ପହଲା ଫ୍ଲୋରରେ ଏଇଟା ଅଛୁ ଆଉ ତାର ପାୟଲ ଏବେ ବାଛମୁ। ଏନେ ସବୁ ମିଲୁଛି, ଗୋଡ଼ମୁଦି, ପାୟଲ ସବୁ। ଆମେ ଆସିଛୁ ଅରୁନ୍ଧତୀ ଜୁଏଲର୍ସ ବଲାଙ୍ଗୀର। ଆଉ ଏଟାକେ କିଛି ଜୁଏଲାରୀ ନେବାର ଥିଲା, ତ ସେଥିର୍ଲାଗି ଆସିଛୁ ଆମେ ଅରୁନ୍ଧତୀ ଜୁଏଲର୍ସ। ଫାଇନାଲି ଇତାକେ ରିଙ୍ଗ ପସନ୍ଦ ଲାଗଲା, ତ ଏଇଟା ନେଲୁ।